କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ। ଗୋଳାବନ୍ଧ ଫରେଷ୍ଟ ବିଟ୍ ସଲେଇକେନା ପଞ୍ଚାୟତ ଭାଡ଼ିମରା ଗାଁ ନିକଟରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀଙ୍କ ଉପସ୍ଥିତି ସମ୍ପର୍କରେ ଯାଞ୍ଚ କରିବା ବେଳେ ମୃତଦେହକୁ ଠାବ କରିଛି ବନ ବିଭାଗ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ତଦନ୍ତ କରୁଥିବା ବେଳେ ପରସ୍ପର ମଧ୍ୟରେ ଲଢ଼େଇରୁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। 3 ଦିନ ତଳେ ଦେବଗଡ଼ ବନଖଣ୍ଡ ପାଲଲହଡ଼ା ପଟୁ 14 ଟିକିଆ ହାତୀପଲ ଗୋଳାବନ୍ଧ ରିଜର୍ଭ ଫରେଷ୍ଟକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଥିଲେ 5ଟି ଛୁଆ, 6ଟି ମାଇ ଓ 3ଟି ଦନ୍ତା ହାତୀ। ଗତକାଲି ରାତିରେ ହାତୀପଲକୁ ବନ କର୍ମଚାରୀ ଓ ସ୍ଥାନୀୟ ଲୋକ ସାଲେଇକାନା ଆଡ଼କୁ ଘଉଡ଼ାଇ ଦେଇଥିଲେ। ଆଜି ସେହି ହାତୀପଲର ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ମୃତ ହାତୀର ଶରୀରରେ କ୍ଷତଚିହ୍ନ ରହିଛି। ଏଣୁ ଅନ୍ୟ ଦନ୍ତା ହାତୀ ଆକ୍ରମଣରେ ଏହି ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ମାନସ, ତେଲକୋଇ ବନାଞ୍ଚଳରେ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ରହୁଛି, କିନ୍ତୁ କେଉଁ ପରିସ୍ଥିତିରେ ଦନ୍ତା ହାତୀଟିର ମୃତ୍ୟୁ ହୋଇଛି ଏବଂ କୁହାଯାଉଛି ଯେ ଆଉ ଗୋଟିଏ ହୁଏତ ଦନ୍ତା ହାତୀ ସହିତ ଲଢ଼େଇ ହୋଇଥାଇପାରେ, ତେଣୁକରି ହାତୀଟିର ମୃତ୍ୟୁ ହୋଇଛି। କିନ୍ତୁ ସେଠି ବନ ବିଭାଗର ଟିମ୍ ପହଞ୍ଚିବା ପରେ ପାରିପାର୍ଶ୍ୱିକ ସ୍ଥିତିକୁ କିଭଳି ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଜଙ୍ଗଲରୁ ଯେତେବେଳେ ଖାଦ୍ୟ ଅନ୍ୱେଷଣ ପାଇଁ ବାହାରକୁ ଆସନ୍ତି ଆଉ ହାତୀ ପଲ ସାଙ୍ଗରେ ମିଶିକି ଏ ହାତୀ ଥିଲା, ଯୋଉଟା ଆପଣ କହୁଛନ୍ତି 3ଟି ଦନ୍ତା ହାତୀ ଥିଲେ, ଗୋଟେ ହାତୀ ପଲ 14 ଟିକିଆ ହାତୀ ପଲ ଆସିଥିଲେ ପାଲହଡା ପଟୁ, ଯୋଉଟା କି ଦେବଗଡ଼ ବନଖଣ୍ଡ ପାଲହଡା ପଟୁ 14 ଟିକିଆ ହାତୀ ପଲ ଆସିଥିଲେ, ଯେଉଁଠିକି 5ଟି ଛୁଆ ହାତୀ ଆଉ 6ଟି ମାଇ ହାତୀ ଏବଂ 3ଟି ଦନ୍ତା ହାତୀ ରହିଥିଲେ। ତେବେ ଆମେ ଯାହା ଲକ୍ଷ୍ୟ କରିଛେ ଯେ ଗୋଟେ ଝୁଣ୍ଡ ବା ଗୋଟେ ପଲରେ ଯଦି ଦନ୍ତା ହାତୀ ଏକାଧିକ ଥିବେ, ତେବେ ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ କିମ୍ବା ତାଙ୍କ ଆଧିପତ୍ୟ ଜାହିର କରିବା ପାଇଁ ନିଜ ନିଜ ଭିତରେ ଲଢେଇ କରନ୍ତି। ତ ତେବେ ଯୋଉ ପରିସ୍ଥିତି ଯାହା ଅଛି ବର୍ତ୍ତମାନ, ସେ ଯୋଉ ଗୋଳାବନ୍ଧ ରିଜର୍ଭ ଫରେଷ୍ଟରେ ମାନେ ହାତୀ ପଲ ରହୁଥିଲେ ଏବଂ ରାତି ମଧ୍ୟ ହାତୀ ପଲକୁ ବନ କର୍ମଚାରୀ, ସ୍ଥାନୀୟ ଲୋକ ଯୋଉ ସଲେଇକନା ଆଡକୁ ଘୋଡେଇ ଦେଇଥିଲେ। ତେବେ ଯୋଉ ଦନ୍ତା ହାତୀ ମରି ପଡିଛି, ଯାହା ଅନୁମାନ କରାଯାଉଛି ଯେ 3 ଜଣ ଦନ୍ତା ହାତୀ ନିଜ ନିଜ ମଧ୍ୟରେ ଯୋଉ ଲଢେଇ କରିଛନ୍ତି, ସେ ଲଢେଇ ଫଳରେ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଅଛି। ସେ ଲଢେଇରୁ ଏଇଭଳି ଗୋଟେ କୁପରିଣାମ ଯାହା ଆମ ଅନୁମାନ କରାଯାଉଛି। ତେବେ ତାର ତ ସବିଶେଷ ତଥ୍ୟ ମିଳିବ ପୋଷ୍ଟମର୍ଟମ ସରିଲା ପରେ, କିନ୍ତୁ ପ୍ରାଥମିକ ଯାହା ରିପୋର୍ଟରୁ ଜଣା ପଡୁଛି ଯେ ଏହା ନିଜ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ, ଅନ୍ତଃକଳି ଭିତରେ ଏଭଳି ଗୋଟେ ଅଘଟଣ ଘଟି ଯାଇଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ କୁହାଯାଉଛି ଯେ 14 ଟିକିଆ ହାତୀପଲ ଆସିଥିଲେ ଏବଂ ଯେତେବେଳେ ବନ ବିଭାଗ ସେମାନଙ୍କୁ ଘଉଡ଼ାଇଥିଲା, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଯେ ସେହି ହାତୀପଲଙ୍କ ଭିତରୁ ହିଁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତଦେହକୁ ଠାବ କରିବା ପରେ ଏବେ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ, ଅଧିକ ସୂଚନା ଦେଉଥିଲେ।